ଆଜି ଅପରାହ୍ନରେ ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯାଉଥିବା ଏକ ଘରୋଇ କୃଷ୍ଣା ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଅନେକ ଆହତ ଓ ଗୁରୁତର ଥିବାର ସୂଚନା ମିଳିଛି। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, ଆଜି ଅପରାହ୍ନରେ କୃଷ୍ଣା ନାମକ ଘରୋଇ ବସ୍ଟି ଭଦ୍ରକ ବନ୍ତ ଛକରୁ ବାସୁଦେବପୁର ଅଭିମୁଖେ ଯାଉଥିବା ସମୟରେ ସାବରଙ୍ଗ ହାଇସ୍କୁଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ସମୁଦାୟ 25 ଜଣ ଯାତ୍ରୀଙ୍କ ମଧ୍ୟରୁ 6 ଜଣ ଗୁରୁତର ରହିଥିବା ବେଳେ ଅନ୍ୟ ଯାତ୍ରୀମାନେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହି ଘଟଣାରେ ସାବରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି। ଏହି ଘଟଣାରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କ ଚିକିତ୍ସାର ସୁବନ୍ଦୋବସ୍ତ କରିଛନ୍ତି।
ବସ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଆପଣ ମେଡ଼ିକାଲ ଅଛନ୍ତି।
ଗୋଟେ ଦୁଃଖ ଘଟଣା ଆଜି ଭଳିଆ ଦିନରେ ଯେଉଁ ଦୁର୍ଘଟଣା ଘଟିଛି, କ'ଣ କାରଣ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ଯେହେତୁ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଏଠି ଡକ୍ଟର ଟିମ୍ ସବୁ ମେଡ଼ିକାଲରେ ରେଡ଼ି ଅଛନ୍ତି। ଯେଉଁ 8 ଜଣ ଆସି ଆକ୍ସିଡେଣ୍ଟ ଯେଉଁ ପେସେଣ୍ଟ ଆସି ପହଞ୍ଚିଛନ୍ତି, ତା ଭିତରୁ ଗୋଟିଏ ରିସିଭ୍ ଡେଥ୍ ମିଳିଛି ଗୋଟେ ଲେଡ଼ିର। ବାକି 7 ଜଣକୁ ଚିକିତ୍ସା କରାଯାଉଛି। ବାକି ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ଗାଡ଼ିରେ ଅଛନ୍ତି, ଅନ୍ the we ଅଛନ୍ତି ଆମ୍ବୁଲାନ୍ସରେ। ଫର୍ଦର ଟ୍ରିଟମେଣ୍ଟ ପାଇଁ ଯଦି ଆବଶ୍ୟକତା ହୁଏ, ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ କଟକ ତାଙ୍କୁ ରେଫର କରାଯିବ ଏବଂ ତା ପାଇଁ ଆମ୍ବୁଲାନ୍ସ ସବୁ ରେଡ଼ି ହେଇକି ଅଛି।